କୃଷି ଜାଗରଣ ମେଳାକୁ ଉଦ୍ଘାଟନ କଲେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର କୋରଡ଼ା ପଡ଼ିଆରେ ମାର୍ଚ୍ଚ 25, 26 ଓ 27 ତାରିଖ 3 ଦିନ ଧରି କୃଷି ସଂଯନ୍ତ୍ର ନାମରେ ଏକ କୃଷି ଜାଗରଣ ମେଳାକୁ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଶହ ଶହ କୃଷକ, ଗୋପାଳକ, ମତ୍ସ୍ୟ ଚାଷୀ, ମତ୍ସ୍ୟ ଶିଳ୍ପ ଉଦ୍ୟୋଗୀ, କୃଷି ଯନ୍ତ୍ରପାତି ଓ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ, କୃଷି ବୈଜ୍ଞାନିକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତାଗଣ ଯୋଗଦେଇ ଏଥିରେ ବିଭିନ୍ନ ସମବାୟ ସଂସ୍ଥା, କୃଷକ ଉତ୍ପାଦକ ସଂଗଠନ ଏଫ୍ପିଓ, ମତ୍ସ୍ୟ କୃଷକ ଉତ୍ପାଦକ ସଂଘ ଏଫ୍ଏଫ୍ପିଓ, ବ୍ୟବସାୟୀ, ସରକାରୀ କୃଷି ବିଶ୍ୱବିଦ୍ୟାଳୟ, କୃଷି ବିଜ୍ଞାନ କେନ୍ଦ୍ର, ନାବାର୍ଡ ଏବଂ ଅନ୍ୟାନ୍ୟ ବ୍ୟାଙ୍କର ଅଧିକାରୀ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଚାଷ ସଂରକ୍ଷଣ, ପ୍ରକ୍ରିୟାକରଣ, ବଜାର ଅର୍ଥାଗମ ଓ ଅର୍ଥ ପରିଚାଳନା, ସବସିଡି, ଅନ୍ୟାନ୍ୟ ବୈଷୟିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆଗାମୀ 2 ଦିନ ମଧ୍ୟରେ କରାଯିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଭାରତ ସରକାରଙ୍କ ମତ୍ସ୍ୟ, ପଶୁପାଳନ ଓ ଗୋପାଳନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପୁରୁଷୋତ୍ତମ ରୂପାଲାଜୀଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି କୃଷକମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। 500 ସଫଳ ଚାଷୀମାନଙ୍କୁ ଏଠାରେ 3 ଦିନରେ ସମ୍ମାନିତ କରାଯିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଉଦ୍ୟୋଗୀ, ଅନ୍ୟାନ୍ୟ ଶିଳ୍ପ ଉଦ୍ୟୋଗୀମାନଙ୍କର ଷ୍ଟଲ୍, ଉତ୍ପାଦିତ ସାମଗ୍ରୀ ବିକ୍ରୟ କରାଯାଇଛି। ଶେଷରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
वाले कृषि जागरण
କୋଉଠି ଲାଗୁଛି?
एक संस्था ने कृषि में टेक्नोलॉजी का जो आविष्करण हुए हैं, नवाचार हैं, उनको किसानों से अवगत कराने हेतु एक कृषि मेला, कृषि संयंत्र मेला लगाने का काम किया है।
ତଳ ପକାଇବେ।
यहाँ के लोकप्रिय सांसद सारंगी जी ने हमको इस कार्यक्रम में आने के लिए निमंत्रित किए। यहाँ किसानों ने अपने खेत में नया चार लागू करके जो कुछ सफल प्रयोग किए थे, ऐसे किसानों के सम्मान का भी कार्यक्रम रखा था। अभी जो मेले लगे हैं, इसमें देश भर से नई टेक्नोलॉजी का निदर्शन और प्रदर्शन करने का काम किया गया है। उड़ीसा के और खास करके बालासोर के किसानों को इनकी जानकारी मिलने से किसान अपने खेत में इनका प्रयोग कैसे कर सकते हैं, वो देखने से इनको बहुत फायदा होता है। कृषि जागरण के श्री डोमिनी जी ने एक प्रकार से वो कृषि को समर्पित मीडिया है, जो किसानों को अपने रिपोर्टर बनाते हैं और अपने खेत से उनके सीधे रिपोर्ट मंगा के अच्छे किसानों के जो सफल प्रयोग होते हैं, वो देश के सारे किसानों के बीच में बांटने का काम करते
सर, यहाँ पे मछली बिकने के लिए कोई माने कृषि को कोई फायदा नहीं मिलता है, कोई मार्केट नहीं है, तो इसमें बारे में क्या बोलना
ये सारंगी जी ने मार्केट यहाँ होना चाहिए करके हमारे सामने विषय रखा है। भारत सरकार के फिशरीज विभाग से यहाँ फिश मार्केट बनाने का आयोजन करने के लिए हम आगे बढ़ेंगे।
सर, ये जो
ଧନ୍ୟବାଦ ଦେବି କୃଷି ଜାଗରଣ ଯେଉଁ ସଂସ୍ଥା ଅଛି, ସୁଦୂର ଦିଲ୍ଲୀରୁ ଆସିଛନ୍ତି ଏଠି ଆମ କୃଷକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ। ଏବଂ ସେ ମୋତେ ଅନୁରୋଧ କରିଥିଲେ ଏଇ କାର୍ଯ୍ୟକ୍ରମ ଯେହେତୁ ଏଇଟା ରେମୁଣା ନିର୍ବାଚନ ମଣ୍ଡଳୀରେ ଏବଂ କୋରଡ଼ା ପଡ଼ିଆରେ ହେଉଛି, ମୋତେ ଇନଭାଇଟ୍ କରିଥିଲେ। ମୁଁ ଆଜି ଏଠାରେ ଉପସ୍ଥିତ ହେଇଥିଲି। ଯାହା ହଉ, ଏ ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପଶୁ ସମ୍ପଦ, ଗୋପାଳନ ତଥା ଯେଉଁ ମତ୍ସ୍ୟ ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ସାଂସଦ ବାଲେଶ୍ୱର ଥିଲେ। ତେଣୁ ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ଦିଗ୍ଦର୍ଶନ ପାଇଁ। ଆପଣମାନେ ଜାଣିଥିବେ, ଆମେ 20 ବର୍ଷ ପଛକୁ ଯଦି ଫେରିଯିବୁ, ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା। ଚାଉଳ ଆସିଲେ ଆମେ ଖାଇବୁ, ବନ୍ୟା ବାତ୍ୟା ସମୟରେ ରିଲିଫ ଆମକୁ ଅନ୍ୟ ରାଜ୍ୟରୁ ଆସୁଥିଲା। କିନ୍ତୁ ଆଜି ଆମେ ଆତ୍ମନିର୍ଭରଶୀଳ ହୋଇପାରିଛୁ, ଯାହାଫଳରେ ଆଜି ଆମେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଆମକୁ କେନ୍ଦ୍ର ସରକାର ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାରକୁ ସିଏ ରାଜ୍ୟବାସୀକୁ ମଧ୍ୟ ଡେଡିକେଟ୍ କରିଛନ୍ତି, ରାଜ୍ୟର କୃଷକମାନେ ତା ପାଇଁ ବି ବହୁ ମାତ୍ରାରେ ତାଙ୍କର ନିଜର ଅବଦାନ ଅଛି। ବହୁ ମାତ୍ରାରେ ସେମାନେ ସଫଳତା ଦେବାରେ ତାଙ୍କର ଇଏ ରହିଛି, ଭୂମିକା ରହିଛି। ଏବଂ ଆଜି ଦିନରେ ଆମେ ବଳକା ରାଜ୍ୟ ଭାବରେ ଚାଉଳ ବାହାରକୁ ରପ୍ତାନୀ କରୁଛୁ, ଅନ୍ୟ ରାଜ୍ୟକୁ ଦେଇପାରୁଛୁ। ଏବଂ ଯେଉଁ ଏମ୍ଏସ୍ପି କଥା ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ସ୍ୱାମୀନାଥନ କମିଶନ ଯେଉଁ ଏମ୍ଏସ୍ପି ଦେଇଛନ୍ତି, ସେଟା 2930 ଟଙ୍କା ଫାଇନାଲ୍ କରିଥିଲେ।
ଏବେ ତାହା 2040 ଟଙ୍କାରେ ସେ କରିଛନ୍ତି। ତେଣୁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ତାକୁ ଆମକୁ ସେଇ 2930 ଟଙ୍କା ଦେଲେ ଆମ କୃଷକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଗୋ ସମ୍ପଦ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ କୃଷି ଆମ୍ବୁଲାନ୍ସ ବ୍ୟବସ୍ଥା କରୁଛନ୍ତି ଏବଂ ଓଡ଼ିଶାକୁ ଦେବେ 180 କି 81 ଯାହା ଡିକ୍ଲେୟାର କଲେ ମଞ୍ଚରୁ, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ଯେଉଁ କଥା କହିଲେ 60-40 ରେସିଓ କଥା ଯେଉଁ କହୁଛନ୍ତି, 60-40 ରେସିଓ ତ ନିଶ୍ଚିତ ଭାବରେ ୟୁପିଏ ସରକାର ସମୟରେ 90-10 ରେସିଓ ଥିଲା। 60-40 ରେସିଓକୁ ଯଦି 90-10 କରନ୍ତି ବହୁତ ଭଲ ହେବ, କାହିଁକିନା ଓଡ଼ିଶା ଭଳି ଏକ ଛୋଟିଆ ରାଜ୍ୟ ଯାହାର ପ୍ରଗତି ପଥରେ ଯଦି କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ ଠିକ୍ ସମୟରେ ତୁଲାନ୍ତି, ନିଶ୍ଚିତ ଭାବରେ ଆମ କୃଷକମାନଙ୍କ ପାଇଁ ଉପକାର ହେବ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।